ଏକ ନଦୀର ଦେଶ। ବିଭିନ୍ନ ଦେଶର ନଦୀ ଏହା ମଧ୍ୟ ଦେଇ ପ୍ରବାହିତ ହୁଏ। ଆମ ଦେଶରେ ଅନେକ ନଦୀ ରହିଛି। ଶତାବ୍ଦୀ ଧରି ଏହି ନଦୀଗୁଡ଼ିକ ନିଜର ଶୁଦ୍ଧତାକୁ ବଜାୟ ରଖିଛନ୍ତି। କ୍ରମାଗତ ଭାବେ ନିଜ ନିଜ ଦିଗରେ ପ୍ରବାହିତ ହେଉଛନ୍ତି। ଭାରତରେ ନଦୀର ଇତିହାସ ବହୁତ ପୁରୁଣା। ହେଲେ ଏମିତି କିଛି ନଦୀ ଅଛି, ଯାହା ବିଷୟରେ ପ୍ରାଚୀନ ଗ୍ରନ୍ଥ, ପୌରାଣିକ କଥା କିମ୍ବା ଐତିହାସିକ ଲୋକକଥାରେ ଶୁଣିବାକୁ ମିଳେ। ଭାରତ ଏପରି ଏକ ଦେଶ, ଯେଉଁଠାରେ ପ୍ରାୟ 200 ନଦୀ ପ୍ରବାହିତ ହେଉଥିଲେ। ହେଲେ ଏବେ ଅନେକ ନଦୀର ବାସ୍ ନାଁ ଅଛି, କିନ୍ତୁ ଅସ୍ତିତ୍ୱ ନାହିଁ। ଏମିତିରେ ଗଙ୍ଗା, ଯମୁନା, କାବେରୀ, ନର୍ମଦା, ଗୋଦାବରୀ ନଦୀ ପରି କିଛି ବଡ଼ ଏବଂ ମୁଖ୍ୟ ନଦୀ ଅଛି, ଯାହା ଭାରତର ଅଧିକାଂଶ ଅଞ୍ଚଳକୁ ଘେରି ରହିଛି। କିନ୍ତୁ ଏପରି ଅନେକ ନଦୀ ଅଛି, ଯାହାର ବର୍ତ୍ତମାନ କୌଣସି ଚିହ୍ନବର୍ଣ୍ଣ ନାହିଁ। ଏହାର କାରଣ ଏହି ନଦୀଗୁଡ଼ିକ ଏବେ ଶୁଖିଗଲାଣି କିମ୍ବା ଭୂଗର୍ଭରେ ଲୀନ ହୋଇଗଲାଣି। ତେବେ ଆପଣଙ୍କୁ ଏପରି କିଛି ନଦୀ ବିଷୟରେ କହିବୁ, ଯାହାର ନାଁ କେବଳ ପୁସ୍ତକରେ ଉଲ୍ଲେଖ ଅଛି, କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ସମ୍ପୂର୍ଣ୍ଣ ଶୁଖିଗଲାଣି ବା ଯାହାର କିଛି ଅସ୍ତିତ୍ୱ ନାହିଁ। ଜାଣନ୍ତୁ ଏହା ବିଷୟରେ ଅଧିକ ତଥ୍ୟ। ସରସ୍ୱତୀ ନଦୀ। ନଦୀର ଦେଶ କୁହାଯାଉଥିବା ଭାରତ ଆଜି ଏହାର ଅନେକ ଐତିହାସିକ ନଦୀ ହରାଇଛି, ଯେଉଁଥିରେ ସରସ୍ୱତୀ ନଦୀ ସବୁଠାରୁ ପ୍ରସିଦ୍ଧ। ଋଗ୍ବେଦ ଏବଂ ମହାଭାରତରେ ସରସ୍ୱତୀ ନଦୀକୁ ଏକ ପବିତ୍ର ଏବଂ ଜୀବନଦାୟକ ନଦୀ ଭାବେ ଉଲ୍ଲେଖ କରାଯାଇଛି। କିନ୍ତୁ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଭାବେ ଲୀନ ହୋଇଗଲାଣି। ସରସ୍ୱତୀ ନଦୀ ଭାରତର ସବୁଠାରୁ ପ୍ରସିଦ୍ଧ ପୌରାଣିକ ନଦୀ ମଧ୍ୟରୁ ଗୋଟିଏ। ଏହାକୁ ଗଙ୍ଗା ଏବଂ ଯମୁନା ସହିତ ତ୍ରିବେଣୀ ସଙ୍ଗମର ତୃତୀୟ ନଦୀ ଭାବରେ ବିବେଚନା କରାଯାଏ। ବିଶେଷ କରି ପ୍ରୟାଗରାଜରେ ଏହି ସଙ୍ଗମର ସ୍ଥଳ ବୋଲି କୁହାଯାଏ। ପୌରାଣିକ ବିଶ୍ୱାସରେ ଏହି ନଦୀର ବହୁତ ଗୁରୁତ୍ୱ ଅଛି। କିନ୍ତୁ ବର୍ତ୍ତମାନ ଏହି ନଦୀ ଭୂମି ଗର୍ଭରେ ଲୀନ ହୋଇଗଲାଣି, ଆଉ କେବଳ ଇତିହାସରେ ଏହାର ନାମ ରହିଛି। ଫାଲ୍ଗୁ ନଦୀ। ବିହାରର ଗୟାରେ ଅବସ୍ଥିତ ଫାଲ୍ଗୁ ନଦୀ ଏକ ପୂଜ୍ୟ ନଦୀ। ଧାର୍ମିକ ଦୃଷ୍ଟିକୋଣରୁ ଏହାର ବହୁତ ଗୁରୁତ୍ୱ ଅଛି। ଫାଲ୍ଗୁ ନଦୀ ପିଣ୍ଡଦାନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱାସ କରାଯାଏ ଯେ ଫାଲ୍ଗୁ ନଦୀ କୂଳରେ ପିଣ୍ଡଦାନ ଏବଂ ତର୍ପଣ କରିବା ଦ୍ୱାରା ପୂର୍ବପୁରୁଷମାନେ ସର୍ବୋତ୍ତମ ଗତିରେ ମୋକ୍ଷ ପ୍ରାପ୍ତି କରନ୍ତି। କିନ୍ତୁ ଏହି ନଦୀରେ କେବେ କେବେ ପାଣି ଶୁଖିଯାଏ। ବିଶ୍ୱାସ ରହିଛି ଯେ ଏହି ନଦୀ ଧାର ମାଟି ଭିତରେ ରହିଛି। ତର୍ପଣ କରିବା ପାଇଁ ଲୋକମାନଙ୍କୁ ବାଲି କାଢ଼ି ପାଣି ବାହାର କରିବାକୁ ପଡ଼ିଥାଏ। ଏହି ନଦୀ ବିଷୟରେ ରାମାୟଣରେ ଉଲ୍ଲେଖ ରହିଛି। ବିଶ୍ୱାସ କରାଯାଏ ଯେ ମାତା ସୀତା ଏହି ନଦୀକୁ ଅଭିଶାପ ଦେଇଥିଲେ, ଯାହା ଯୋଗୁଁ ଶାପିତ ହୋଇ ଶୁଖିଗଲାଣି। ଦୃଶ୍ୟଦ୍ୱତୀ ନଦୀ। ମହାଭାରତ ଏବଂ ଅନ୍ୟାନ୍ୟ ପ୍ରାଚୀନ ଗ୍ରନ୍ଥଗୁଡ଼ିକରେ ଦୃଶ୍ୟଦ୍ୱତୀ ନଦୀର ଉଲ୍ଲେଖ ଅଛି। ଏହାକୁ ପ୍ରାଚୀନ କୁରୁକ୍ଷେତ୍ର ଅଞ୍ଚଳର ଏକ ମହାନ ନଦୀ ଭାବରେ ବିବେଚନା କରାଯାଉଥିଲା, ଯାହା ସରସ୍ୱତୀଙ୍କ ସହିତ ପ୍ରବାହିତ ହେଉଥିଲା। ଦୃଶ୍ୟଦ୍ୱତୀ ନଦୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଶୁଖିଗଲାଣି ଏବଂ କେବଳ ଐତିହାସିକ ଏବଂ ପୌରାଣିକ କଥାରେ ହିଁ ରହିଛି, କାରଣ ଏହାର କୌଣସି ଭୌତିକ ଅବଶେଷ ଏବେ ମିଳିନାହିଁ। Bureau report, Nandighosh digital.